ଧାନ ଭିଜୁଛି, ଚାଷୀ ଚିନ୍ତାରେ, ଅନ୍ୟପଟେ ପୁରା ପାଣିପାଗର ମିଜାଜ ବିଗୁଡ଼ୁଛି। ଅର୍ଥାତ୍ ସମସ୍ତେ ବର୍ତ୍ତମାନ ଭାବୁଛନ୍ତି କ'ଣ ପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପଶୁପାଳକ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ପାଣିପାଗର ମିଜାଜ ବିଗୁଡ଼ୁଛି, ପ୍ରତ୍ୟେକ ପାଣିପାଗ ବିଜ୍ଞାନୀ, ପରିବେଶବିତ୍ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତାରେ ଏହା ପକାଇଦେଲାଣି। ଆମେ ଶୀତ ଋତୁ କଥା କହୁଥିଲେ, ଶୀତ ଋତୁ ଏତେ ବିଳମ୍ବରେ ଆସିଲା, ଶୀତ ପଡ଼ିଲା ନାହିଁ। ତାପରେ ବର୍ଷା, ମାନେ ଶୀତ ମଝିରେ ଯଦିଓ ଆକଳନ କରାଯାଇଥିଲା ବର୍ଷା ହେବ ଏବଂ ସେଇ ଅନୁସାରେ ବୋଧହୁଏ ଆଉ ଟିକେ ପ୍ରସ୍ତୁତି ହେଇଥିଲେ ଧାନ ଚାଷୀମାନେ ଏତେ ଚିନ୍ତାରେ ପଡ଼ିନଥାନ୍ତେ। କିନ୍ତୁ ମାନେ ନିଶ୍ଚିତ ରୂପରେ କହିପାରିବା ଯେ ପାଣିପାଗ ପ୍ରତ୍ୟେକ ମୁହୂର୍ତ୍ତରେ ବିଗୁଡ଼ୁଛି।
ହଁ, ନିଶ୍ଚୟ ଭାବେ ବର୍ତ୍ତମାନ ପାଣିପାଗ ବିଗୁଡ଼ୁଛି। ଦେଖନ୍ତୁ, ଏହା ମୁଖ୍ୟତଃ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେଇଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମାନେ ଆମର ଉତ୍ତର ପଶ୍ଚିମ ଭାରତରୁ ପବନଟା ବହୁଛି, ଯୋଉଟା ପବନଟା ଆସୁଛି ଆକ୍ଚୁଆଲି ଆମର ଭୂମଧ୍ୟ ସାଗରରୁ ପବନ, ଯୋଉ ସେଟା ପବନଟା ଆସୁଛି, ଯୋଉଟା କି ସେଠି ଜଳୀୟବାଷ୍ପ ବହୁତ ଥାଏ, ତା ଆସିଥାଏ। ସାଧାରଣ ଭାବେ ସେଟା ଉତ୍ତର ଭାରତରେ ବର୍ଷା କରିଥାଏ ବେଶୀ, ଉତ୍ତର ପଶ୍ଚିମ ଭାରତରେ। ଯଦି କିଛି କିଛି ବର୍ଷ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ହେଇଥାଏ। ଚଳିତ ବର୍ଷ ଗୋଟେ ଅସ୍ୱାଭାବିକ ବର୍ଷ, ଯୋଉଟା କି ଏଇ ପବନଟା ଆସିଛି ବଙ୍ଗୋପସାଗର, ସରି, ଆରବ ସାଗର ଦେଇକି ଆସିଛି, ଯୋଉଟା କି ଜଳୀୟବାଷ୍ପ ଅଧିକ ରହିଛି। ତେଣୁ ଏଇ ଯୋଉ ଏଟା ଗୋଟେ ଅସ୍ୱାଭାବିକ, ଯୋଉଟା କି ବର୍ଷା ହଉଛି ଏପଟେ। କିନ୍ତୁ ଆକ୍ଚୁଆଲି ଯୋଉ ଆମର ଆଚରଣ ଥିଲା ଟିକେ ବେଶୀ ବର୍ଷା ହେବ ବୋଲି, କିନ୍ତୁ ଆମର ତ ଇଏ ଗୁରୁଚାପ ବଳଟା ଦୁର୍ବଳ ହେଇ ପଡିଛି ସେଥିରେ।
ମାନେ ଡକ୍ଟର ପଶୁପାଳକ, ଆମେ କହିବା ବାୟବିକ ଚଳନ ଯେଉଁଭଳି ଭାବରେ ହେବା କଥା, ସାରା ମାନେ ପୃଥିବୀ ପୃଷ୍ଠରେ ଯେତେବେଳେ ପାଣିପାଗକୁ ନେଇକରି ପରିବେଶକୁ ନେଇ ଚିନ୍ତା ପ୍ରକଟ କରାଯାଉଛି, ଏଠି ମଧ୍ୟ ତାର ପ୍ରଭାବ ଦେଖିବାକୁ ଆମେ ପାଉଛେ।
ନିଶ୍ଚୟ ଭାବେ ବର୍ତ୍ତମାନ ଯାହାକି ଆମେ କହୁଛେ ଯେ କି ଅନୟୁଜୁଆଲ ୱେଦର ଆମେ କହୁଛେ, ଏଟାକୁ ଆଉ ଆମେ ଓଡ଼ିଶାରେ ପାଉଛେ, ଭାରତରେ ପାଉଛେ। ଯେ ବିଳମ୍ବିତ ଶୀତ ହେଇଥିଲା, ଶୀତ ପ୍ରକୋପ ପୁଣି ଅତ୍ୟଧିକ ପ୍ରକୋପ ହେଲା। ଏ ଗତ କୋପ୍ ମିଟିଂରେ ଯାହାକି ମ୍ୟାଣ୍ଡେଟ୍ ହେଇଥିଲା, ଏଇ ଆଶଙ୍କା କରାଯାଇଥିଲା ଯେ ଏପରି ହେବାକୁ ଯାଉଛି। ତା ୟୁରୋପରେ ମଧ୍ୟ ଏଇ କଣ୍ଡିସନ ବର୍ତ୍ତମାନ ହେଇଥିଲା ଗତ ସପ୍ତାହରେ। ତେଣୁ ଏଇ ଯୋଉ ବର୍ତ୍ତମାନ ହେଇଛି, ଏଟା ନିଶ୍ଚୟ ଅସ୍ୱାଭାବିକ। ଜଳବାୟୁ ପରିବର୍ତ୍ତନ, ତାହାର ମୂଳ କାରଣ ହଉଛି ବିଶ୍ୱ ତାପୀକରଣ। ଏଇ ଯୋଗୁଁ ଏ ବର୍ଷା ପ୍ରଥମ କରିପାରିବା ନାହିଁ। ଏକ ଅସ୍ୱାଭାବିକ ଭାବରେ ଓଡ଼ିଶା ବର୍ଷା ହେଇଛି। ଆସନ୍ତା ଦିନ ମାତ୍ର ଏପରି ଅସ୍ୱାଭାବିକ ବା ଏକ୍ସଟ୍ରିମ୍ ୱେଦର ନିଶ୍ଚୟ ଭାବେ ହବ।
ଡକ୍ଟର ପଶୁପାଳକ, ଏବେ ଲାଗୁନି କି ଯେମିତି ଆପଣ ସୂଚନା ଦଉଥିଲେ ଏବଂ ଆମେ ଅନୁଧ୍ୟାନ କରୁଛେ, ପାଣିପାଗ ବିଜ୍ଞାନୀମାନେ ଯାହା ସୂଚନା ଦଉଛନ୍ତି ଯେ ଉତ୍ତର ବା ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ପବନ ବହୁଛି, ବର୍ତ୍ତମାନ ଆଗକୁ ନିଶ୍ଚୟ ଶୀତର ପ୍ରକୋପ ଆହୁରି ବଢ଼ିବ ଏବଂ ବିଶେଷ କରି ଉତ୍ତର ଓଡ଼ିଶାରେ ୟାର ବେଶୀ ପ୍ରଭାବ। ଏମିତିକି ଆମେ ଦେଖିଛେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ମାନେ ତୁଷାରପାତ ମଧ୍ୟ ହେଇଥିଲା, କରକାପାତ ହେଇଥିଲା। ତେଣୁ ସେ ପ୍ରକାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ।
ହଁ, ବର୍ତ୍ତମାନ ଆଜି ଦେଖନ୍ତୁ, ଆଜି ରାତି ତାପମାତ୍ରା ବଢିଛି, ମେଘ କାଲି କମିଯିବ। କାଲି ଆପଣ ଦେଖିବେ ପୁରୀ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଖରା ପାଗ ରହିବ। ଉତ୍ତର ଓଡ଼ିଶାରେ କିନ୍ତୁ ପାଗ କୋହଲା ରହିବ, ବିଶେଷ କରି ସୁନ୍ଦରଗଡ଼ ଅଞ୍ଚଳରେ। ଆଉ ଉତ୍ତର ଓଡ଼ିଶାରେ କାଲି ଠାରୁ 4 ତାରିଖ, ଆସନ୍ତା କାଲି ରାତି ଠାରୁ ତାପମାତ୍ରା ପୁଣି କମିବ, 7 ପର୍ଯ୍ୟନ୍ତ ରହିବ। ପୁଣି 8 ତାରିଖ କିଛି ମେଘୁଆ ରହିବ। 9 ତାରିଖ ଠାରୁ ପ୍ରକୋପ ବହୁତ ବଢିବ, ଯାହାକି ଆମେ ଗତ ସପ୍ତାହରେ, ଗତ 2-3 ଦିନ ତଳେ ଯୋଉ ପ୍ରକୋପ ବଢିଥିଲା, ପୁଣି ଶୀତ ବଢିବ। ସିଧା ଉତ୍ତର ଆମେ କହିବା ୱେଷ୍ଟର୍ଣ୍ଣ ବଦଳରେ ହିମାଳୟ ପବନ ବହିବ। ତେଣୁ ଆମେ କହିବା 4ରେ ଉତ୍ତର ଓଡ଼ିଶା ତାପମାତ୍ରା ବିଶେଷ କମିବ, 5ରେ ପଶ୍ଚିମ ଓଡ଼ିଶା ଉପକୂଳ କମିବ, 2 ଦିନ 3 ଦିନ ସାମୟିକ ଭାବେ କମିବ, କିନ୍ତୁ 9 ତାରିଖରେ ବିଶେଷ ଭାବେ ତାପମାତ୍ରା କମିବ, ପୁଣି ଶୀତ ଲେଉଟିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଶୁପାଳକ, ଆମ ସହିତ ଆଲୋଚନା ରହିଥିବାରୁ।